ସମ୍ବଲପୁରରେ ଦେଖନ୍ତୁ, ସମ୍ବଲପୁରରେ ପ୍ରଥମ କଥା ହେଉଛି ଯେ ସମ୍ବଲପୁରରେ ଯେଉଁ କ୍ୟାଣ୍ଡିଡେଟ୍, ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍, ସେ କ୍ୟାଣ୍ଡିଡେଟ୍ ଦୁଇ ଜଣ ଯାକ ରିଲକ୍ଟାଣ୍ଟ କ୍ୟାଣ୍ଡିଡେଟ୍ ଥିଲା ଭଳିଆ ଲାଗୁଛି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ବହୁତ କନଫ୍ୟୁଜନରେ ଥିଲେ, ଢେଙ୍କାନାଳରୁ ଲଢ଼ିବେ ନା ସମ୍ବଲପୁରରୁ ଲଢ଼ିବେ, ଏବଂ ପରବର୍ତ୍ତୀ କାଳରେ ସେ ସମ୍ବଲପୁରରେ କନସେନ୍ଟ୍ରେଟ୍ କଲେ, କିଛି ସେଠି ବାରମ୍ବାର ଭିଜିଟ୍ କଲେ ଏବଂ ପାଣିପାଗ ଦେଖିକିରି ସେଇଠୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ତାଙ୍କର ସମ୍ବଲପୁରକୁ ବାଛିବାର ମୁଖ୍ୟ କାରଣ ହେଉଛି ଯେ ସେଠି ତିନୋଟି ସେଗମେଣ୍ଟରେ, ଆସେମ୍ବଲି ସେଗମେଣ୍ଟରେ ବିଜେପିର ଲୋକମାନେ ଅଛନ୍ତି, ସମ୍ବଲପୁର ସଦରରେ ଅଛନ୍ତି ଏବଂ ଆଉ ଦୁଇଟି ସେଗମେଣ୍ଟରେ ଅଛନ୍ତି, ଏବଂ ସେ ତିନି ଜଣ ଯାକ MLA ବହୁତ ପାୱାରଫୁଲ୍ MLA ବିଜେପିର, ଯେଉଁମାନେ ମ୍ୟାଟର କରନ୍ତି ଇଲେକ୍ସନ୍ ସମୟରେ। ତ ତାକୁ ଆଖି ଆଗରେ ରଖିକି ସେ ସମ୍ବଲପୁରରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଏବଂ ଆଉ ଗୋଟେ ଜିନିଷ ଦେଖିବେ, ଉଭୟ ସମ୍ବଲପୁର ପାଇଁ ଆଉଟସାଇଡର, ଧର୍ମେନ୍ଦ୍ର ପ୍ରଧାନ ଆଉଟସାଇଡର ଏବଂ ପ୍ରଣବ ପ୍ରକାଶ ଦାସ ବି ଆଉଟସାଇଡର। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ଲିଙ୍କ ଅଛି ସମ୍ବଲପୁରରେ। ତାଙ୍କ ବାପା ସେଇଠି ପାଠ ପଢ଼ୁଥିଲେ, ଯିଏ ଅଶୋକ ଦାସ, ଭେଟରାନ୍ ଲିଡର, ଯିଏ ସେ ଜନତା ଲିଡର, ଭେଟରାନ୍ ଜନତା ଲିଡର ଅଶୋକ ଦାସ ସେଠି ପାଠ ପଢ଼ୁଥିଲେ, ସେଠି ବିଜନେସ୍ ବି କରୁଥିଲେ, ବହୁ ବର୍ଷ ଧରିକିରି ଶାଳମଞ୍ଜିର ବିଜନେସ୍ କରୁଥିଲେ ଏବଂ ସମ୍ବଲପୁର ସହିତ ବହୁତ ଭାବରେ ଜଡ଼ିତ। ପରବର୍ତ୍ତୀ କାଳରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ଅର୍ଗାନାଇଜିଂ ସେକ୍ରେଟାରୀ ହେଲେ ବିଜେଡ଼ିର, ସିଏ ସଂଗଠନକୁ ସମ୍ବଲପୁର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ସମସ୍ତ ସଂଗଠନ ଦାୟିତ୍ୱରେ ଥିଲେ, ବାରମ୍ବାର ସେସବୁ ଜାଗାକୁ ଯାଇକି ସଂଗଠନ କରିଛନ୍ତି। ତ ୟାକୁ ଦେଖିଲେ ଆପଣ ଦେଖିବେ ସେ ଗୋଟେ ଫର୍ମିଡେବୁଲ୍ କ୍ୟାଣ୍ଡିଡେଟ୍ ହେଇକି ବାହାରିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଟା ମୁଁ କହୁଥିଲି, ତାଙ୍କର ଆଡ଼ଭାଣ୍ଟେଜ୍ ହେଉଛି ତିନିଟା ଆସେମ୍ବଲି ସେଗମେଣ୍ଟ। ଆଉ ଅନ୍ୟ ପକ୍ଷରେ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଯେଉଁ ଆଡ଼ଭାଣ୍ଟେଜ୍ ହେଉଛି, ସେଠି ପାର୍ଟି ବହୁତ ମଜବୁତ ଅଛି ସମ୍ବଲପୁରରେ। ଏବଂ ଦ୍ୱିତୀୟ କଥା, କାହିଁକି ଆପଣ ଦେଖିବେ ଲାଷ୍ଟ ଯେଉଁ ଲୋକସଭା ଇଲେକ୍ସନ୍ ହେଇଥିଲା, ବହୁତ କମ୍ ଭୋଟରେ ବିଜେପି ସେଠି ଜିତିଛି ବିଜେଡ଼ି ପାଖରୁ। ତାଙ୍କର ନୀତିଶ ଗଙ୍ଗଦେବ ଯିଏ ଜିତିଥିଲେ, ବହୁତ କମ୍ ଭୋଟରେ ଜିତିଥିଲେ। ଏତେ ବଡ଼ ସୁନାମି ବହୁଥିଲା ମୋଦିଙ୍କର, ତା ସତ୍ତ୍ୱେ ବି ସେ କମ୍ ଭୋଟରେ ଜିତିଥିଲେ। ତ ସେଇଥିରୁ ଆପଣ ଯଦି କାଲକୁଲେସନ୍ କରିବେ, ମୋତେ ଲାଗୁଛି ଧର୍ମେନ୍ଦ୍ରଙ୍କ ପାଇଁ ଭାଡ଼ି ପଡ଼ିପାରେ ଏଥର ଇଲେକ୍ସନ୍, ଯଦି ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଦଳ ଏକୁ ସିରିୟସଲି ନେବେ।